ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। 11 ଦିନ ଆମ ଏପଟେ ଘିଅ ହାଣ୍ଡି ଭାତ ହୁଏ। ତ ଆମେ ତ ବାହା ହେଇସାରିଛୁ, ଖାଇବୁନି। ଆମକୁ ଘିଅ ଭାତ ନ ଦେଇକି ନର୍ମାଲ ଭାତ, ଡାଲମା ଯାହା ବି ହେଇଥିଲା ଖାଇଲୁ। ଆଉ ସେ ଭିତରେ ମୋ ଜେରକ୍ସ, ମାନେ ମୋ ପିଇସିର ସାନ ଝିଅ, ସେ ମୋ ଭଳି ଦେଖାଯାଏ ତ ମୁଁ ତାକୁ ଜେରକ୍ସ କହେ, ଆଣିକି ମୋତେ ଟିକେ କାନ୍ଧିଆ ଧରିଦେଲା। ଆଉ ଦିଲ୍ଲୀରେ ତ ମିଳେନି କାନ୍ଧିଆ, ଖାଲି ମୌସୁମୀ ମିଳେ। ଆଉ ଯାହା ଲାଗିଥିବ ଛାଡ଼। ଇଏ ହେଉଛି ସେଇ ଭଉଣୀ।
ଦେଖନ୍ତୁ ଇଏ।
ଭାଇକି ଦିଆହଉଛି ଡାଲମା ଘାଣ୍ଟ।
କୁଟୁମ୍ବ ଲୋକ ଯେହେତୁ ଦାଣ୍ଡ ପଟେ ବସିକି ଖାଉଥିଲୁ, ତ ଆମେ ଆଉ ଘର କାହିଁ ସଙ୍କୁଡ଼ି କରିବୁ, ଦାଣ୍ଡରେ ବସିକି ଖାଇଦେଲୁ ଦିନ ଦ୍ୱିପହରେ। ଆଉ ମୋ ନାନୀ ମୋତେ ଗୋଟେ ଫେମସ୍ ବ୍ଲଗର ଭାବିକି ହ୍ୟାଲୋ ହାଏ ଚଲେଇଛି। ତା ଝିଅକୁ ବି କହୁଛି ହ୍ୟାଲୋ ହାଏ। ହେବି ହେବି, ଦିନେ ଫେମସ୍ ହେବି। ଆଉ ଗାଁ ଦାଣ୍ଡରେ ଘର ଲୋକମାନଙ୍କ ସାଙ୍ଗେ ବସିକି ଖାଇବାର କିଛି ମଜା ଅଲଗା। ପୁଣି ଆଜି ରାତିରେ ପୁଣି ରାତି ଭୋଜି ଅଛି। ଏଇଟା ତ ଦିନ ଭାତଟା ଖାଲି ନର୍ମାଲ ଖିଆ ହେଉଥିଲା। ଏମିତି ହେଇକି ଆମର ସବୁ ଦିନ ଗୁଡ଼ା କେତେ ହସ ଖୁସିରେ କଟିଗଲା ଓଡ଼ିଶା ଆସିକି। ରହିଲି, ଜୟ ଜଗନ୍ନାଥ।